ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକ ବାର ହରି ବୋଲ, ହରି ବୋଲ, ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଲୀଳା ମାଧୁରୀ। ଆସନ୍ତୁ ଜାଣିବା, ଠାକୁରଙ୍କୁ ପ୍ରଥମେ କିଏ ଠାକୁର ବୋଲି ଡାକିଥିଲେ। ଭଗବାନ ଯେତେବେଳେ ଧର୍ମ ସଂସ୍ଥାପନ କରନ୍ତି, ସେଥିପାଇଁ ଅନେକ ଅବତାର ହୁଅନ୍ତି। ଅନେକ ଭକ୍ତମାନଙ୍କୁ ନେଇ ମାନବୀୟ ଲୀଳା ରଚନା କରନ୍ତି। ସେଥିପାଇଁ ଭଗବାନଙ୍କ ପାଖରେ ଜାତି ଅଜାତି ଭେଦଭାବ ନଥାଏ। ଯିଏ ହୃଦୟକୁ ନିର୍ମଳ ରଖି କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟ, ଛନ୍ଦ କପଟକୁ ପରିତ୍ୟାଗ କରେ, ଭଗବାନଙ୍କର ନାମ ଭଜନ କରେ, ସେତେବେଳେ ସେ ଭଗବାନଙ୍କର ଭକ୍ତ ହେଇଯାଏ। ଆସନ୍ତୁ ଜାଣିବା, ଭଗବାନଙ୍କ ଲୀଳାରେ ଅନେକ ଭକ୍ତ, ଯେପରିକି ବିଜ୍ଞାନୀ କୈବର୍ତ୍ତ ଭଗବାନଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ପାଦଧୌତ କରିପାରିଲା। ଶବରୀ ମଧ୍ୟ ଭଗବାନଙ୍କୁ ଚାଖି ଚାଖି କୋଳି ଖୁଆଇ ପାରିଲା। ଭକ୍ତ ସୁଦାମାର ଖୁଦ ଭଜାରେ ଭଗବାନ ଶ୍ରୀକୃଷ୍ଣ ସନ୍ତୁଷ୍ଟ ହୋଇଥିଲେ। ସେହିପରି ବିଶ୍ୱାବସୁ ଶବର ମଧ୍ୟ ନୀଳମାଧବକୁ, ପ୍ରଭୁ ନୀଳମାଧବଙ୍କୁ ପୂଜା କରିପାରିଥିଲା। ସେହିପରି ଠାକୁରଙ୍କ ଲୀଳାରେ ମଧ୍ୟ ଜଣେ ବଣୁଆ ଲୋକ ଭକ୍ତ କନ୍ଧଙ୍କର ସାକ୍ଷାତକାର ହେଇଛି। ଆସନ୍ତୁ ଜାଣିବା। ଯେତେବେଳେ ଠାକୁରେ ଖାଣ୍ଡବ ବନରେ ତପସ୍ୟା କରୁଥିଲେ, ମା ପର୍ଣ୍ଣମାସୀଙ୍କର ସାକ୍ଷାତକାର ହୋଇ ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରଚାର କରିବା ପାଇଁ ଆଦେଶ ନେଇ ବାହାରିଥିଲେ। ପ୍ରଥମେ ଠାକୁରେ ସଂକଳ୍ପ କରିଥିଲେ, ମୁଁ ଏକ ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ଭ୍ରମଣ କରିବି। ତାପରେ ଠାକୁରେ ଜଙ୍ଗଲ ଭ୍ରମଣ କରୁଛନ୍ତି। ଜଙ୍ଗଲରେ ଭ୍ରମଣ ସମୟରେ ଅନେକ ବାଘ, ଭାଲୁ, ସାପମାନଙ୍କର ଭେଟ ହୋଇଛି। ଠାକୁରେ ଅନେକ ଜୀବଜନ୍ତୁକୁ ଭେଟ ହୋଇଛି। ଠାକୁରେ କୁହନ୍ତି, ତୁମ ପରି ମୋର ମଧ୍ୟ ଅରଣ୍ୟରେ ଘର। ଏହା ଶୁଣି ଜୀବମାନେ ଠାକୁରଙ୍କୁ ପ୍ରଣାମ କରି ଚାଲିଯାଆନ୍ତି। ଏହିପରି ଜଙ୍ଗଲରେ ଠାକୁରେ ଭ୍ରମଣ କରୁ କରୁ ପ୍ରାୟ ଏକ ବର୍ଷ ପୂର୍ଣ୍ଣ ହେବାକୁ 7 ଦିନ ବାକି ଥାଏ। ହଠାତ୍ ଜଣେ ଜଙ୍ଗଲୀ ଲୋକ ଭେଟ ହେଲା। ସେ ଜାତିରେ କନ୍ଧ। ଠାକୁରଙ୍କୁ ଦେଖି କନ୍ଧ ଭାବିଲା, ମୁଁ ଏପରି ମନୁଷ୍ୟ ଜୀବନରେ କେବେ ଦେଖିନି। ଏ ମଣିଷ ନୁହେଁ ତ ଦେବତା। କି ସୁନ୍ଦର ରୂପ! ତୁମେ କିଏ, କାହିଁକି ଜଙ୍ଗଲରେ ବୁଲୁଛ? ମୋତେ ତୁମ ପରିଚୟ ଟିକେ ଦେଲେ ମୁଁ ଧନ୍ୟ ହୁଅନ୍ତି। ଠାକୁରେ କହିଲେ, ପରିଚୟ ଚାହୁଁ ଯଦି ଟିକେ ମୋ ଆଡ଼କୁ ଭଲ ଭାବେ ଚାହଁ, ସବୁକିଛି ଜାଣିପାରିବ। କନ୍ଧ ଚାହିଁ ଦିଅନ୍ତେ ଠାକୁରେ ଦ୍ୱିଭୁଜ ମୁରଲୀଧର କୃଷ୍ଣଙ୍କ ରୂପରେ କନ୍ଧକୁ ଦର୍ଶନ ଦେଲେ। ଏପରି ଶକ୍ତି ଦାନ କଲେ ଯେ କନ୍ଧ ଠାକୁରଙ୍କର ରୂପ ବର୍ଣ୍ଣନା କଲେ। ଗଦଗଦ କଣ୍ଠରେ ଗାଇ ଉଠିଲେ, ନବ ଜଳଧର ତନୁ ମୁରାତି ମୋହନ, ଲଳିତା ତ୍ରିଭଙ୍ଗ ଠାଣି ହରେ ଜନ ମନ ମୋ ନୀଳ ଚନ୍ଦ୍ରମାରେ, ମୋ ନୀଳ ଚନ୍ଦ୍ରମାରେ। ତୁମେ ତ ସେଇ କାଳିଆ ଠାକୁର, ଯମୁନା କୂଳିଆ, କଦମ୍ବ ମୂଳିଆ, ଶିଖି ଚୁଳିଆ, ନବୀନ ଘନ ସୁନ୍ଦର ମୁରଲୀ ବଦନ, ରାଧିକା ରଞ୍ଜନ, ଭକ୍ତ ମନମୋହନ। କୁହନ୍ତୁ, ତୁମେ ଏ ଜଙ୍ଗଲରେ ବୁଲୁଛ କାହିଁକି? ମୋତେ ଦେଖାଦେବ ବୋଲି? ତୁମକୁ ଆଉ ଛାଡ଼ିବି ନାହିଁ। ଚାଲ, ଆମ ପତ୍ର କୁଡ଼ିଆରେ କାଳ କଟାଇବ। ଆମେ ସମସ୍ତେ ଜଙ୍ଗଲବାସୀ ତୋର ପଦ ସେବା କରିବୁ। କନ୍ଧ କଥାରେ ଠାକୁରେ କହିଲେ, ତୋରି ପାଇଁ ତ ଆଜି ମୁଁ ଜଙ୍ଗଲରେ ବୁଲୁଛି। ତୋର ମୋର ସମ୍ବନ୍ଧ ଆଜି ନୁହେଁ, ବହୁତ ପୂର୍ବରୁ। ତୁମେ ମୋର ଅନ୍ତରଙ୍ଗ। ଦେଖ, ଯାହା ଦେଖିଲ କାହାକୁ କହିବନି, ନହିଲେ ତୁମକୁ ଆଉ ସେ ଦର୍ଶନ ମିଳିବନି। କନ୍ଧ କହିଲେ, ନା, ମୁଁ କାହାରିକୁ କହିବିନି, କେବେ ବି କହିବିନି। ଠାକୁର, ଠାକୁର, ଥରେ ଆମ ଘରକୁ ଚାଲ। ମୁଁ କାହାରିକୁ ତୁମ ପରିଚୟ ଦେବିନି, କେବଳ ମୋର ହୃଦୟ ମନ୍ଦିରରେ ଆରାଧନା କରିବି। ଭକ୍ତ କନ୍ଧ ମୁଖରୁ ପ୍ରଥମେ ଠାକୁର ବୋଲି ଉଚ୍ଚାରଣ ସମଗ୍ର ଦେଶ ବ୍ୟାପିଗଲା। ଠାକୁରଙ୍କ ଲେଖନୀରୁ ମନେ ପଡ଼େ, ଭାବ ବିନୋଦିଆ ଠାକୁର ଆହି ଜୀବ ଜୀବନ, ତବ ପାଦେ ମୁହିଁ ଶରଣ ଗଲି କର କାରଣ, ପତିତ ପାବନ ବାନା ତୋ ବୋଲି ଶୁଣିଲି ଯହୁଁ, ଆଶ୍ରୟ କରିଅଛି କେବଳ ଭକ୍ତି ପାଇବି କାହୁଁ। ଠାକୁରେ ପତିତ ଉଦ୍ଧାର ପାଇଁ ଏ ଲୀଳା। ତାପରେ କନ୍ଧ ଠାକୁରଙ୍କୁ ନେଇ କୁଡ଼ିଆରେ ବାଘ ଚମଡ଼ାରେ ବସାଇ ସପରିବାର ଚତୁଃପାର୍ଶ୍ୱରେ ଘେରିଯାଇ ପ୍ରେମରେ କଳାଗ୍ରତ କରି ପକାଇଲେ। କନ୍ଧ କହେ, ଠାକୁରେ, ଆମ ଘରେ କ'ଣ କିଛି ଖାଇବନି? ଆମକୁ ତ ଲୋକେ ଘୃଣା କରନ୍ତି, କୁହନ୍ତି ଏଗୁଡ଼ାକ ଜଙ୍ଗଲୀ ବଣୁଆ ଲୋକ, କଥା ବି କୁହନ୍ତିନି। ତୁମେ କ'ଣ ଖାଇବନି? ଠାକୁରେ କୁହନ୍ତି, କିଏ କହିଲା ତୁମେ ଅଛୁଆଁ ବଣୁଆ ବୋଲି? ଯାହାର ହୃଦୟ ନିର୍ମଳ ପ୍ରଭୁ ବସିବେ ତହିଁ, ଭକତ ଗୃହକୁ ଆସନ୍ତି ଭାବ ଭୁଞ୍ଜିବା ପାଇଁ। ଭକତ ଜିହ୍ୱାରେ ଭୁଞ୍ଜନ୍ତି ଭକତଙ୍କ ବାନ୍ଧବ, ଜୀବର କର୍ମ ଫଳ ସବୁ ଭୁଞ୍ଜନ୍ତି ବାସୁଦେବ। ଭକ୍ତର ହୃଦୟ ପରା ପ୍ରଭୁଙ୍କର ନିବାସ, ସବୁ ଘଟରେ ପ୍ରଭୁ ଅଛନ୍ତି, ଆଉ କିପରି ତମେ ଅଛୁଆଁ ହେଲ? ଠାକୁରେ ପୁଣି ତାଙ୍କ ଲେଖନୀରେ କୁହନ୍ତି, ଭକ୍ତ ହୃଦ କାରାଗାରରେ ବାନ୍ଧି ରଖେ ଭାବ ଡୋରିରେ, ଭକ୍ତ ହୃଦ କାରାଗାରରେ ବାନ୍ଧି ରଖେ ଭାବ ଡୋରିରେ, ଶବରୀ ଚଖା ଫଳକୁ ଆନନ୍ଦରେ କରିଥାଏ।
ଥିଲ ଭଜନ। ଶବରୀ ଚଖା ଫଳକୁ ଆନନ୍ଦରେ କରିଥିଲ ଭଜନ। ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ତାକୁ ଦେଉ ଦର୍ଶନ। ଭକ୍ତ ଯଦି ଅଛୁଆଁ ହୋଇଥାନ୍ତା, ତାହେଲେ ଶବରୀର ଚଖା ଫଳ କିପରି ଖାଇଲେ? ଯେଉଁମାନଙ୍କର ହୃଦୟ ନିର୍ମଳ ନୁହେଁ, ହିଂସା, କପଟ, ମୋହ, ମାୟା ପୂରିଛି, ତାଠାରୁ କିଛି ଛୁଅନ୍ତିନି। ତୁମେ ଜାଣିଥିବ, ରାମ, କୃଷ୍ଣ, ଚୈତନ୍ୟ ଆଦି ଈଶ୍ୱର ଅବତାର ନେଇ କେତେ କାହାଠାରୁ ଉଚ୍ଚ ନୀଚ ଲୋକମାନଙ୍କ ଠାରୁ କେତେ କ'ଣ ଖାଇଛନ୍ତି। ଆଉ ତୁମେ ଜଣେ ଭକ୍ତ, ତୁମଠାରୁ କିଛି ନ ଖାଇ ଯିବି କିପରି? କନ୍ଧ ସାଥି ସାଥି ସେମାନେ ଖାଉଥିବା ଗଛର ଗୁଣ୍ଡ କିଛି ରନ୍ଧନ କରି ଆଉ ଜଙ୍ଗଲରୁ ଫଳମୂଳ ଆଣି ଠାକୁରଙ୍କୁ ଦେବାରୁ ଠାକୁରେ ତାହା ଆନନ୍ଦ ସହକାରେ ପାଇଲେ। ଭକ୍ତ କନ୍ଧକୁ ଅନେକ ପ୍ରଶଂସା କଲେ। ଧନ୍ୟ ତୁମର ଶ୍ରଦ୍ଧା, ଧନ୍ୟ ତୁମର ପ୍ରଭୁ ପ୍ରୀତି, ତୁମ ପରି ଭକ୍ତ ଏ ସଂସାରରେ ମିଳିବ ନାହିଁ। ଏ ଜଙ୍ଗଲରେ ରାଜ ପ୍ରସାଦ ନ ମିଳିଲେ ମଧ୍ୟ, କିନ୍ତୁ ତମେ ଯେଉଁ ଜଙ୍ଗଲର ଫଳମୂଳରେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଛ, ସେଥିପାଇଁ ତୁମକୁ ଅଶେଷ କଲ୍ୟାଣ। ସେଥିପାଇଁ ଠାକୁରେ ଲେଖିଲେ, ଭକ୍ତାଧୀନ ମୋର ହୃଦୟର ହାର, ଭକ୍ତର ଭାବରେ ଥାଉ ତୁ ମାତି। ଭକ୍ତର ହୃଦୟ କାନ୍ଦିଲେ ତୁ କାନ୍ଦୁ, ଭକ୍ତର ହୃଦୟ କାନ୍ଦିଲେ ତୁ କାନ୍ଦୁ, ଭକ୍ତ ଦିଏ ତୋତେ କେଉଁ ସମ୍ପତ୍ତି କଳା ହାତୀରେ। ଭକତ ହୃଦୟ କମଳ ମିହିର, ଭକ୍ତ ଦତ୍ତ ଫଳ ଭୁଞ୍ଜୁ ତୁ ନୀତି। କେଉଁ ସୂତ୍ରେ ଭକ୍ତ ବାନ୍ଧୁଥାଇ ତୋତେ, କେଉଁ ସୂତ୍ରେ ଭକ୍ତ ବାନ୍ଧୁଥାଇ ତୋତେ, କିଏ ଜାଣିବ କି ତୋହର ରୀତି କଳା ହାତୀରେ। କେତେ ହେଲା ନିରାତି କଳା ହାତୀରେ, କେତେ ହେଲାଣି ରାତି କଳା ହାତୀରେ। ଭକ୍ତର ହୃଦୟ ନିର୍ମଳ, ଭକ୍ତର ହୃଦୟ ଲହୁଣୀ ଠାରୁ ଆହୁରି କମଳ, ଗଙ୍ଗା ଜଳ ଠାରୁ ତାର ମନ ପବିତ୍ର। ସେଥିପାଇଁ ଭଗବାନ ଭକ୍ତ ପଛରେ ଗୋଡ଼ାନ୍ତି, ଯେପରି ଗାଈ ପଛରେ ବାଛୁରୀ ଥାଏ ଭାବ କ୍ଷୀର ଟିକେ ପାଇବା ପାଇଁ, ସେହିପରି ତମେ ଯେଉଁ ଆଜି ଭାବ ଦେଲ, ଯେଉଁ ଆଜି ଶ୍ରଦ୍ଧା କଲ, ପ୍ରଥମେ ଯେଉଁ ଠାକୁର ବୋଲି ଡାକିଦେଲ, ସେ ଆଜି ଜଗତରେ ପ୍ରଚାରିତ ହେଇଗଲା। ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ନାମରେ ଜଗତରେ ପ୍ରଚାରିତ ହେଇଗଲା। ଧନ୍ୟ ତୁମେ ଭକ୍ତ କନ୍ଧ, ଧନ୍ୟ ତୁମର ଭାବଭକ୍ତି। ଏହିପରି ତୁମର ଲୀଳା ଏ ଜନଜଗତ ଶୁଣି ଧନ୍ୟ ହେବ। ହେ ଭକ୍ତ ପିପାସୁ, ହେ ହରି ପିପାସୁ ଭକ୍ତବୃନ୍ଦ, ଏହିପରି ଠାକୁରଙ୍କ ଲୀଳାରେ ଉତ୍ତମ ଭକ୍ତମାନେ, ଅଙ୍ଗଦେହୀ ଭକ୍ତମାନେ, ଅନ୍ତରଙ୍ଗ ଭକ୍ତମାନେ କେତେ କ'ଣ ଠାକୁରଙ୍କ ସହିତ ଭାବ କୌତୁକ କରିଛନ୍ତି। ସେଇ ଭକ୍ତମାନଙ୍କୁ ଆମେ ଆଦର୍ଶ ଭାବି ଆମ ଜୀବନକୁ ମଧ୍ୟ ଭକ୍ତ କନ୍ଧଙ୍କ ପରି ଭାବ, ଭକ୍ତି, ସ୍ନେହ ଆମ ପାଖରେ କିଛି ନଥାଉ, କେବଳ ଆମର ମନ ଅଛି ତ, ସେଇ ମନ ଥିଲେ ଧନ ଆସିବ, ସେଇ ମନ ଥିଲେ ସବୁ କିଛି ବ୍ୟବସ୍ଥା କରିପାରିବା। ଭଗବାନ ଧନରେ ସନ୍ତୁଷ୍ଟ ନୁହନ୍ତି, କେବଳ ଭାବ, ଭକ୍ତି ଆଉ ମନରେ। ଆମେ ସେଇ ମନ ପ୍ରାଣକୁ ଭାବ ସହିତ ଯୋଡ଼ି ଭଗବାନଙ୍କର ସେବା କରିବା, ଠାକୁର ଠାକୁର ବୋଲି ହୁରି ଛାଡ଼ିବା, ଠାକୁର ଠାକୁର ବୋଲି ହୁରି ଛାଡ଼ିବା। ହେ ଜଗତ ଗୁରୁ ଠାକୁର, ହେ ଅଭିନ୍ନ ସୁନ୍ଦର, ହେ ଅଭିନ୍ନ ସୁନ୍ଦର ଭକ୍ତ ଗଳାହାର, ସବୁବେଳେ ଆପଣ ଟିକେ ଭକ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥିବେ, ଟିକେ ଦର୍ଶନ ଦେଉଥିବେ। ଆପଣଙ୍କର ସେଇ ଠଣ ସୁନ୍ଦର ରୂପକୁ ଭକ୍ତ ଦେଖୁଥାଉ, ଠଣ ସୁନ୍ଦର ରୂପକୁ ଭକ୍ତ ଦେଖୁଥାଉ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ।